ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ତ ପୁରା ମର୍ଣ୍ଣିଂ, ପୁରା ସକାଳୁ ସକାଳୁ ମୋର ତ ନିତ୍ୟକର୍ମ ସରିଲାଣି। ଆଉ ତା ପାଇଁ ତାପରେ ମୁଁ ଏଠି ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ସବୁ ଜଳଖିଆରେ ଆଣିଛି। ମୋର କାମ ସାରିକି ପରଟା ଆଉ ଚା ତ ଆଣିକି ଆସିଛି ହେରି। ତ ଖାଇବ ବୋଉ, ଖାଇକି ମେଡ଼ିସିନ ଖାଇବ। ତ ମୁଁ ବନେଇକି ଆଣିଛି ହେରି। ତ ହଉ, ଚା ଟିକେ ପିଇ, ସ୍ପେଶାଲ୍ ଚା ଆଜି ମୋଟା ମୁଁ ଟିକେ ବେଶୀ ସର ପକାଇ ଦେଇଛି। ହଉ, ମୋର ଢଳ ଢଳ ହେଉଛି। ତୁ ତୋର ନେଇକି ପିଇ, ତୁ ଯେମିତି କରିକି ଖାଉଛୁ ଖା। ତ ଖାଇକି କହିବୁ, ଏ ଚା ପିଇକି କହିବୁ ମୁଁ ଚାହା କେମିତି ବନେଇଛି। ଆଉ ସାଇଡ଼୍ରେ ଶୋଇଛି ଟୁସି। ଇସ୍ ଇସ୍ ଇସ୍। ଆମ ଟୁସିକି ଯଦି କୁହାଯିବ କ୍ୟାମେରା କର, ସେ ବଢ଼ିଆ ସେ ଅନେଇବ। ଇସ୍ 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 ଇସ୍, ପଳେଆ ପଳେଆ। ଇସ୍, ଆଉ ଟିକେ ବାଗେଇକି ହେଲା। ଇସ୍ ଇସ୍ ଇସ୍, କି ସୁନ୍ଦରୀ, କି ସୁନ୍ଦରୀ, କି ସୁନ୍ଦରୀ! ଏଟା ସୁନ୍ଦରୀଟା କିଲୋ? ଏଟା ସୁନ୍ଦରୀ ଫୁଲେଇ, ଏଟା ଫୁଲେଇ। ସେ ଫୋନ୍ କ୍ୟାମେରା ଦେଖିକି ଅଧିକ ଫୁଲେଇ ହେଉଛି। ଇସ୍, ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ। ଆଉ ଟିକେ ପୋଜ୍, ଆଉ ଟିକେ ପୋଜ୍ ଦେ। ହଁ, ଦେଖି ବା। ଆଉ ଟିକେ, ଆଉ କ'ଣ ପୋଜ୍ ଦେ, ଆଉ କ'ଣ ଟିକେ ପୋଜ୍ ଦେଲୁ ଦେଖି। ଆଉ କିଛି ଜାଣିଛୁ କି ଚା ଆଣି? ହଉ, ଆମେ ଚାଲ ଚା ପିଇବା। ସିଏ ଏମିତି ଖେଳୁଥିବ। ଆରେ ହେ, ମୁଁ ଗଣେଶକୁ ଦେଖେଇନି। ହଉ, ମୁଁ ଖାଇ ପିଇ ସାରେ ଗଣେଶକୁ ଦେଖେଇବି। ଆକ୍ଚୁଆଲି ଖାଇବା ପିଇବା ତ ସରିଗଲା। ବର୍ତ୍ତମାନ ନନା ଆସିକି ସେପଟେ ଗଣେଶଙ୍କୁ ପୂଜା କରୁଛନ୍ତି। ଏଇଠି କ'ଣ ବସେଇଛି ତ ନନା ଆସିକି ସେପଟେ ପୂଜା କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା କରୁଛନ୍ତି ଗଣେଶ ମହାପ୍ରଭୁଙ୍କୁ। ଫାଇନାଲି ଆଜିର ପୂଜା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଠାକୁରଙ୍କ ପାଖରେ ଭୋଗ ପୂଜା ହେଇଗଲା। ଆଉ ଏଠି ବୋଉ ଛିଡ଼ା ହେଇଛି। ତ ତୁ ଆଉ ଯାହା ଟିକେ ଫୁଲ ଅଛି କ'ଣ ଟିକେ ସଜେଇ ଦେ। ହଁ, ତୁ ତ ସେପଟେ ଠାକୁରଙ୍କୁ ପୂଜା କରିବୁ, ଏଠି ଟିକେ ସଜେଇ ଦେ। ତାହେଲେ ଏକାବେଳେ ସେପଟେ ଗଲାବେଳେ ଏପଟେ। ଓହୋ, ଆକ୍ଚୁଆଲି କାଲି ଯେଉଁ ଭୋଗ ସବୁ ହେଇଥିଲା, ସେଗୁଡ଼ାକ ସବୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ବର୍ତ୍ତମାନ ସବୁ ପ୍ରକାର କ'ଣ କ'ଣ ଏଥିରେ ଅଛି, କ'ଣ କ'ଣ ଅଛି ଏଥିରେ? ଆରେ, କ'ଣ କ'ଣ ଅଛି କହୁନୁ? ତ ଆ ଦେହରେ ଅଛି। ତ ଭାଇ ବନଉଛି ଜୁସ୍, ପିଇବି ମୁଁ, ବୋଉ ପିଇବ। ଆମ ପୁଷି ବି ତଳୁ ଯାଇକି ବନ୍ଧା ହେଇଥିଲା, ତଳକୁ ପଳେଇ ଆସି ଉପରକୁ ପଳେଇ ଆଇଲାଣି। ଆସିକି ଆଉ ତା ଖାଇବା ଖାଇସାରିଲାଣି, ଶାନ୍ତଶିଷ୍ଟ ହେଇକି ବଇଛି। ଆଉ ଜଣେ ଆଉ ସେଠି ବୋଉ ପୂଜା କରୁଛି। ଫାଇନାଲି ବନିଗଲା ମିକ୍ସ ଫ୍ରୁଟ୍ ଜୁସ୍। ଆ ଦେହରେ ସବୁ ପ୍ରକାର ପରିବା ନୁହଁ, ଫଳ ପଡ଼ିଛି। କ'ଣ ନା ସେଓ, ଅଙ୍ଗୁର, କଦଳୀ, ପିଜୁଳି ପଡ଼ିଛି। ବୋଉ ଆସେ, ପିଇବୁ? ଏକ ନେ ତୋର ସେ କ'ଣ ପକେଇକି ପିଇବ। ତ ଏଇଟା ମୁଁ ନେଇ କେମିତି ଲାଗିଲା କହ?
ବଢ଼ିଆ ଲାଗିଲା, ଆତ୍ମା ଶାନ୍ତି ହେଇଗଲା। ମୋ ପୁଅ ଭଲ ଜୁସ୍ ବନାଏ।
ଫ୍ୟୁଚର ଜୁସ୍ ଦୋକାନୀ। ତ ମୁଁ ପିଇ ପାରିଲିନି। ନେ, ତତେ ଦାନା କର। ଆରେ ନେ, ମୁଁ ପିଇ ପାରିଲିନି। ନେ ହେ ମା, ଏମାନେ ମାଡ଼ ବୁଡ଼ି ହେଇଯାଉଛନ୍ତି, ରାଗ ଲାଗୁଛି। ନା, ମତେ ବିଟ୍ ଲୁଣ ଭଲ ନୁହଁ, ତୁ ମତେ ଦେନା। ନେ, ସେଇ ତାୱା ଉପରେ ଗରମ। ଆଜି ଘରେ ହେଉଛି କୋବି କଷା, ସାଧାଟା କୋବି କଷା। ବୋଉ କୋବି କାଟୁଛି ଆଉ ମୁଁ ତା ପାଇଁ ଏଠି ମସଲା ବନାଉଛି। କ'ଣ କ'ଣ ସବୁ ନେଇଛି? ଯେହେତୁ ଏଇଟା ସାଦାରେ ହେବ, ବିନା ପିଆଜ ରସୁଣ। ଏଠି ମୁଁ ଚାରମଗଜ ନେଇଛି, ଜିରା ଟିକେ ନେଇଛି, ଟମାଟୋ, ଅଦା, ଶୁଖିଲା ଲଙ୍କା ଦୁଇଟା। ତାକୁ ଆମେ ପେଷ୍ଟ କରିନେବା। ତାପରେ କୋବିକୁ ଦେଖେଇବି, ଫ୍ରାଏ କରିବା ଆଉ କ'ଣ କରିବା। ଆଉ ଫାଷ୍ଟ ତ କୋବିକୁ ଫାଷ୍ଟ ବୋଉ ଏମିତି ପିସ୍ କରିକି ତାକୁ ହଳଦୀ ପାଣିରେ ଧୋଇକି ତାକୁ ମୁଁ ଏବେ ଫ୍ରାଏ କରିନେଇଛି। ଟିକେ ଲୁଣ, ହଳଦୀ ସବୁ ପକାଇ ଦେଇଛି। ତ ଏ ମା ପୁଅଙ୍କର ପ୍ରଚେଷ୍ଟା ଚାଲିଛି କ'ଣ ନା ପଇଡ଼କୁ ଭାଙ୍ଗୁଛନ୍ତି। ଯେଉଁଟା ହେବନି ସେଟା କରୁଛନ୍ତି ଆମେ ଦୁଇ ଜଣ ଯାକ ମା ପୁଅ। ମୁଁ ବି ଦେଖିବି, ଘଣ୍ଟେ ହେଇଗଲାଣି, ଏମାନେ ସେଇ ଗୋଟିଏ ପଇଡ଼କୁ ଛଡ଼ଉଛନ୍ତି, କିଛି ପାରିବେନି। ଚାଲୁ ଚାଲୁ, ତମ ଚେଷ୍ଟା ପ୍ରଚେଷ୍ଟା। ମୁଁ ମୋର କୋବି କୋଉଠି ଘୋଡ଼େଇ ତ ଘାଣ୍ଟିବି ଘୋଡ଼େଇ। ଏଠି କ୍ଷୀର ବସିଛି। ଯାହା ହଉ, ପଳେଇଲା ଭଲ। ଘର ଦ୍ୱାର ଅଳିଆ ଅସନିଆ କରିବୁ କାମ ଚାଲୁଛି। ଏଟା ପରିଷ୍କାର କର। ସର ପଡ଼ିଲା, ସରଟା ପଡ଼ିଛି ଯେ ଆଉ ଆକୁ ମୁଁ ଦେଖିଛି ୟୁଟ୍ୟୁବରୁ, କ୍ଷୀର ଯଦି ବହଳିଆ କରିବାକୁ ଚାହୁଁଛନ୍ତି, ଯେଉଁ ସରଟା ପଡ଼ିବ ତାକୁ ଏମିତି ଧୀରେ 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 ଅଡ଼େଇ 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 ଦେବ ସିଏ। ତାପରେ ମେଞ୍ଚେ ମୋଟା ସର ପଡ଼ିବ ଆଉ ସେ ସରଟା ମୁଁ ଖାଇବି। ଏଇଟା ଆଣିକି ଏମିତି ସାଇଡ଼୍ ଲଖେଇ ଦେଇଥିବ, ବାସ୍। ଆଉ ଗୋଟେ ସର ଲେୟାର ପଡ଼ିବ, ଏମିତି ହବ। ଆଉ ସକାଳେ ଚାରେ ମୁଁ ସର ପକେଇଥିଲି। ଏଇ ସର ଚରଣୀ ମୋ ସର କେତେବେଳେ ମୁଁ ଭିଡ଼ିଓ ବନଉ ବନଉ ଖାଇଦେଇ। ଦେଖି ତ ବଦନ ସର ଚରଣୀର, ସର ଚରଣୀ ବଦନ ଦେଖ। ତ ଆଉ ଗୋଟେ ସେଠୁ ପଡ଼ିଛି। ହଉ, ରୋଷେଇ ଚାଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖାଉଛି କିଛି କମ।
କୋବି ଭଜା ହେଇଯାଇଛି। କୋବି ଭଜା ଏଥର ହେଇଯାଇଛି।
ତ ମୁଁ କଡ଼େଇ ଭାଜି ସାରିଲା ପରେ ସେଇ କଡ଼େଇରେ ଟିକେ ତେଲ ପକାଇ ଦେଇଛି ଆଉ ସେଥିରେ ଟିକେ ଚିନି ପକାଇ ଦେଇଥିଲି। ବର୍ତ୍ତମାନ ତ ଲାଲ ହେଲାଣି। ଏବେ ଆମେ ତେଜପତ୍ର ପକାଇବା, ଜିରା ପକାଇବା, ବନେଇକି ରଖିଥିବା ମସଲାକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭିଡ଼ିଓ କେତେବେଳେ କରୁଛି ମୁଁ। ଅଳ୍ପ ଟିକେ ହଳଦୀ ପକାଇଦେବା, ଟିକେ ଜିରା ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା, ଟିକେ ଧନିଆ ଗୁଣ୍ଡ ପକାଇବା। ଲାଷ୍ଟରେ ଆମେ ଟିକେ କରି ପାଉଡ଼ର ପକାଇଦେବା। ତାକୁ ଆମେ ମିକ୍ସ କରିଦେଲେ ଏବେ ତ ସବୁ ପଡ଼ିଗଲା। ଏବେ ଆମେ ଫ୍ରାଏ କରିକି ରଖିଥିବା କୋବିକୁ ଏବେ ଏଥିରେ ପଡ଼ିଦେବା। ଏଥିରେ ଆମେ ଆଳୁ ପକେଇନୁ, ଓନ୍ଲି କୋବି ତ ପକାଇଦେବା। ତାପରେ ତାକୁ ଘୋଡ଼େଇକି ରଖିଦେବା। ଲାଇଟ୍ ପକାଉନୁ, ନହେଲେ ଦେଖାଯାଉନି ଯଦି। ଆଡ଼େ ଉପରୁ ଧରେ, ମୁଁ ରୋଷେଇ କରିବି ନା ତୁ କ୍ୟାମେରାକୁ ଦେଖି ଦେଖିପାରୁଥିବେ ଆପଣମାନେ। ତ କୋବିଟା ହାଲକା ସିଝି ଯାଇଥିଲା, ହାଲକା କ'ଣ, 70% ସିଝି ଯାଇଥିଲା। ଆଉ ଏଇଟାରେ ଯାହା ଫୁଟିକି ସିଝିବ ଆଉ କ'ଣ। ଏବେ ଆମେ ଘୋଡ଼େଇ ଦେବା। ନା ପାଣି ଦେବି ଟିକେ? ଦେବିନି? ଦେବି ବେଶୀ ଗରମ ତ ସେଥିପାଇଁ ବୋଉ ତାକୁ ନେଇକି ପୁରା ସଫାସୁତୁରା କରିକି ଗାଧୋଇ ପାଧୋଇକି ଆଣିକି ଶୁଆଇ ଦେଇଛି। ସିଏ ମନକୁ ବି ଚଟେଇ ଚଟେଇ ହେଇଗଲା। ଆଉ ଏବେ ବର୍ତ୍ତମାନ ଶୁଖି ସାଖି ଗଲା ପରେ ଆଉ ଥରେ ଟିକେ ହାମୁ କରିବେ ଆଉ କ'ଣ। ସକାଳକୁ ଦୁଇଥର ଖିଆ ସରିଲାଣି, ଗୋଟେ ସକାଳ 6ଟାରେ ଆଉ ଗୋଟେ ସକାଳ 10ଟାରେ, ଆଉ ବର୍ତ୍ତମାନ ଖାଇବେ ଗୋଟେ 1:30 ବେଳକୁ ଆଉ କ'ଣ। ନା ପୁସି, ଏ ସରି, ନା ଟୁସି, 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 ଟୁସି ହେଲେ ଫୁଲେଇଟା। ହଉ, ଆମ ରୋଷେଇ ସରୁ, ଆପଣମାନଙ୍କୁ ଦେଖେଇବି ମହିଷୀ ମହିଳା ରୋଷେଇ। ଆଉ ସର କେତେ ବାଟ ପଡ଼ିଲା ସେଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି ମୁଁ ଖାଇଲା ବେଳେ। ଇ ସର ସର। ଘରେ ଏବେ କେହି ନାହାନ୍ତି, ଏଠି ମାଲୁ ପଳେଇ ଆସିଲେ, ତା ପୂର୍ବରୁ ମୁଁ ସର ଖାଇଦିଏ।
ଏବେ ସର ଚୋରେଇ ଖାଉଛି।
ହ୍ୟାଲୋ, ସକାଳୁ ଖାଇଦେଲା।
ସେ ସାଇଡ୍।
ଆରେ, ସେ ଯୋଉ ଜାଗାଟା ଫାଟିଛି ସେଇଠି ଆଉ ଟିକେ ବାଡ଼ା।
ଏମିତି କଣ ଏମିତି ଧରିକି ଏଇଠିକି ବାଡ଼ା।
ଆରେ ଗୁଡୁ, ଗୋଟେ ଥର ନାଳି ବାଲା।
ଅଣ୍ଡା ଭଳିଆ।
ନାଳି ନାଳି ଯା ହଉ, ନାଳିଟା ମତେ ଭଲ ଲାଗେ।
ତତେ ଖାଲି ଦିଆହବନି ମ।
ନାଇଁ।
ତତେ ଏଥିରୁ କିଛି ଦେବିନି।
ଦେଖିଆ। ଏ ସେଠି କାଇଁ ମାଡ଼ ଲାଗୁଛ? ମୁଁ ଫଟେଇ ପାରୁନି। ବୋଇଲା ବୋଇଲା। କିଏ ପିଇବ? ମୁଁ ପିଇବି।
ତୁ ଜାଣିନୁ କେତେ ପରିଶ୍ରମ କରୁଛି।
ତୁ ପରିଶ୍ରମ କରୁଥା।
ଏ ବାବାରେ।
ମତେ ଗୋଟେ ଫାଳ ପୁରା ଦେଇଦେ, ମତେ ଗୋଟେ ଫାଳ ଦେ।
ଚାମଚରେ କାଢୁନି।
ହାତ କାନା ସେଇଟା ସେଇଟା ଦେ, ସେଇ ଯୋଉଟା ଧରିଛୁ।
ହଁ, କିଛି ବି ଆଉନି। ଖାଇଲ ବାବୁ, ଖାଇଲ।
ଗୋଟେ ପିଲା ଲୋଭ ପକଉଛି, ପକଉଥା, ମୁଁ ଏଟା ଖାଇବି। ଗୋଟେ ଟିକେ ଚାମଚ ଦେଲୁ, କରେଇବା। ଚାମଚଟା ଦେ, ଚାମଚ, ଚାମଚଟା ଦେ।
ନଡ଼ିଆ ଗୋଟେ ପିଲା କୋରି କୋରିକି ଖାଇ ପକଉଛି, ଗଲା ତାର। ଖାଇଦେଲା, ଖାଇଦେଲା, ଖାଇଦେଲା।
ଆମ ଘର ତ।
ତମ ଘରେ ଯେ ଲୋଭ ଅଛି ତ ଏ।
ଲୋଭ ଥାଉ।
ପାଣି ତକ ପିଇବ।
ଦେଖା ଜଲ୍ଦି ପଳେଇ ଆସନ୍। ଏଇଟା ନାଳିଟା ହେଲେ ହାର୍ଡ ହେଇଯାଇଛି, ଯେହେତୁ ନଡ଼ିଆ ଦେଇଛି।
ଟିକେ ଟିକେ ଦେ ଦେ।
ଫାଇନାଲି ତରକାରୀ ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗିବ ବୋଲି।
ଦେଖା ଗଲେ ଭଲ।
ଆରେ ନାଇଁ, ଟେଷ୍ଟ ଲାଗିବ ତ ଜାଣିବୁ। ମୁଁ ଖାଇ କହିବି ଏନେ, ତୁ ଖାଇ ଖାଇ ନିଜେ କହିବୁ। ତ ଏଠି ହେଇଛି କ'ଣ ଏଇଟା ମିଠା ପଲଉ, ଆଉ ତା ସହିତ ମୁଁ ଯେଉଁ ବନେଇଲି କୋବି ତରକାରୀ ଆଉ ଆଚାର। ତିନି ଜଣଙ୍କର ତିନିଟା ପ୍ଲେଟ୍ରେ ସଜେଇ ଦେଇଛି। ପଲଉର ରେସିପିଟା ମୁଁ ଦେଖେଇ ପାରିନି ଆଜି, କିନ୍ତୁ ନେକ୍ସଟ କେବେ ବି ଯଦି ପଲଉ ବନେଇବି ତ ବୋଉ ବନେଇବ, ମୁଁ ତ ଜାଣିନି। ବନେଇଲେ ରେସିପି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ବର୍ତ୍ତମାନ ଆମେ ଖାଇସାରୁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ କରିବି। ଆଉ କ'ଣ, ଆସେ ବସେ। କୋବି ତରକାରୀ କେମିତି ହେଇଛି? କୋବି ତରକାରୀ
ସେତିକି ତ କରିଛୁ, ଆଉ ବେଶୀ କଥା ହଉଛି।
ମୁଁ କୋବି ତରକାରୀ କରିଛି, ବୋଉ ସେଥିପାଇଁ ପଚାରିଲି, ବୋଉ କୋବି ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ।
ଭଲ ହେଇଛି, ସତରେ ଭଲ ହେଇଛି, ମିଛରେ ନୁହଁ। ଖାଇସାରେ କହି ନା ନା ମତେ। ଆମେ ଖାଇବା ଖାଉଥିଲୁ, ଏଠି ଖାଇବା ସରିଗଲାଣି। ବୋଉ ଏଠି ବସିକି ଦେଖୁଛି ଟିଭି। ଟିଭି ମାନେ ଆମର ପ୍ରକୃତ ଟିଭି ନୁହଁ, ଏଇଟା ହେଉଛି ଆମର ପ୍ରକୃତ ଟିଭିରେ ବର୍ତ୍ତମାନ ଖେଳ ଚାଲିଛି। ଦୁଇ ଜଣ ଯାକ ଖେଳୁଛନ୍ତି ଏମିତି ଯେ ଆମେ ଖାଉଛୁ, ସେଟାକୁ ଦେଖୁଛୁ। ଖାଇକି ପିଲା ଅଲଗା ଅନ୍ୟମାନଙ୍କ ଘରେ ସବୁ ଖାଇଲା ବେଳେ ଟିଭି ଦେଖୁଥିବେ, ନହେଲେ ମୋବାଇଲ ଦେଖୁଥିବେ। ହେଲେ ଆମ ଘରେ ଖାଇଲା ବେଳେ ଆମେ ଆଙ୍କ ଦୁଇ ଜଣଙ୍କର ଖେଳ ଦେଖି ଦେଖି ଖାଇଦେଉଛୁ। ତ ସେଟା ଗୋଟେ ଖୁସି। ଆଉ ତ ଦୁଇ ଜଣ ଯାକ ଏମିତି ଖେଳୁଥିଲେ। ଏନେ ଏନେ ଖେଳୁ ଟୁଙ୍ଗୁରି, ଆମ ଟୁଙ୍ଗୁରିଟା ଟିକେ ବଢ଼ିଆ ଖେଳୁଛି। ଇସ୍ ଇସ୍, ଖେଳ ଖେଳି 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 ଖେଳି। ହେଇଠି ପଛରେ ପଛରେ ଦୌଡ଼ି ମୋ ପୁସି ତାକୁ ପରିଷ୍କାର କରିଦେଉଛି। ଏ ମାଲୋ, ମତେ ଭୟ ଲାଗୁଛି। ତା ମୁଣ୍ଡରେ ଦୌଡ଼ି ଓହଳିଛି ତ ଜାଣିପାରୁନି। ସେ ତାକୁ ସବୁ ପରିଷ୍କାର ହେଇଯାଇଛି। ଇଏ ବି ଗାଧେଇ ପଡ଼ିଲା। ଓଲ ଓଲ, ଆମ ପୁସି ଏମିତି ପଟି ଛିଣ୍ଡଉଛି କାମୁଡ଼ି କାମୁଡ଼ିକା। ଇଏଟା ଏବେ ଏଇଟା ଖାଲି ବୋବେଇବ, ଆଉ ନହେଲେ ଆଉ ଦୁଷ୍ଟାମି ଗୁଣ କିଛି ନାହିଁ। ଇଏ ବି ଖେଳୁଥିଲା ଯେତେବେଳେ ଇଏ ଆମ ଘରକୁ ଆସିନଥିଲା। ଇଏ ଆମର ବହୁତ ଖେଳେ, ବହୁତ ଖେଳିବ, ବହୁତ ଉଚ୍ଚା ପର୍ଯ୍ୟନ୍ତ ପୁରା ଡେଇଁବ ଯେ ଏବେ ପୁରା ମାନ୍ଦା ମାନ୍ଦା ନୁହଁ। ସିଏ ଆସିଲା କ'ଣ ତା ନଜରଟା ସବୁବେଳେ ତାରି ଉପରେ ରହୁଛି, ଯାହାଫଳରେ ସେ ଆଉ ଖେଳୁନି। ଖାଲି ଖାଉଛି, ପିଉଛି, ଏଡ଼େ ବଡ଼ ପାଟି କରୁଛି, ରଡ଼ି ଛାଡ଼ୁଛି, ଶୋଉଛି, ମାଡ଼ ଖାଉଛି। ମାନେ କାହା ଘରେ ପିଲା ଏମିତି ମାଡ଼ ଖାଉନଥିବେ, ଇଏ ଯେତିକି ମାଡ଼ ଖାଉଛି। ଆଉ ଇଏ ହେଉଛି ସୁନା ଧାନ, ଟିକେ ଦୁଷ୍ଟାମି ହୁଏ ଆଉ ଖେଳୁଛି ଖେଳୁଛି। ଆମ୍ପଡ଼ ଦେଲା ପରା ହେଇଠି, ଆମ୍ପଡ଼ ଦେଲା, ଧଡ଼କିନା ଆମ୍ପଡ଼ ଦେଲା। ଏମିତି ପିଲା ଇଏ ନଟଖଟି ନଟଖଟି। ସେ ଚୁପ୍ ନା, ତା ପାଖରେ ସେ ତା ପାଖରେ ଲାଗିଯା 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 ଲାଗିଯା, ମାଡ଼ ପଡ଼ି ଶାନ୍ତିରେ ଟିକେ ଶୋଇବାକୁ ଦେବେନି ଦୁଇ ଜଣ ଯାକ। ସିଏ ଗୁଡ଼େଇ ହେଇସାରିଲାଣି ପୁଷା। ଏଇଟା ଦୁଷ୍ଟ ପରା, ଏଇଟା ଭଲ। ସେଠି ଶାନ୍ତିରେ ଶୋଇବାକୁ ଚାହୁଁଛି, ଇଏ ଶୋଇ ଦଉନି। ପୁଣି ହେଲା, ପୁଣି ହେଲା, ପୁଣି ହେଲା, ପୁଣି ହେଲା। ତା ପାଖକୁ ଦେଖେ ଦେଖେ ଦେଖେ, ତାରି ପାଖରେ ନଟର ପଟର ହେଇକି ଶୋଇଲା। ଏମିତି ଚାଲେ ଆମ ଘରେ ଆଉ। ହଉ, ତ ଆଜିର ଭିଡ଼ିଓ ତ ଆପଣମାନେ ନିଶ୍ଚୟ ଦେଖିଲେ ଆଉ ଦେଖିକି ନିଶ୍ଚୟ ଭାବରେ ଏନ୍ଜୟ କରିଥିବେ ବୋଲି ଆଶା, ବିଶ୍ୱାସ, ଭରସା ସବୁକିଛି। ତ ବହୁତ ଏତେ ମାନେ ଯାଏଁ ଯାଇନି, ହାତ ଧୋଇନି, ବସିଛି ସେମିତି ଅଇଁଠା ହାତରେ। ମୋର ଖାଇବା ସରିଗଲାଣି, ମୁଁ ସେ ଖେଳ ଦେଖୁଥିଲା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ନିଜ ନାଁକୁ କମେଣ୍ଟ କରନ୍ତୁ, ତାହେଲେ ମୁଁ ନିଜେ ଜାଣିପାରିବି କି କେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ତ ଖୁସି ଲାଗିବ। ତ ଆଉ କିଛି ବେଶୀ ନ କହିକି ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, ବାଇ ବାଇ, ଟେକ୍ କେୟାର। ଏପଟ ହାତ ଟିକେ।